ଓଡ଼ିଶାର ଆଜିର ପ୍ରମୁଖ ଖବର। ମୁଖ୍ୟ ଖବର: ସ୍ୱାଧୀନତା ଦିବସ ପ୍ରସ୍ତୁତି, ଆତ୍ମଦାହନ ପ୍ରୟାସ, ହିଟ୍ ଆଣ୍ଡ ରନ୍ ମାମଲା, ଅପରାଧ ଏବଂ ନ୍ୟାୟ, ବିକାଶ ଏବଂ ଭିତ୍ତିଭୂମି। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଭୁବନେଶ୍ୱର ପୋଲିସ ସହରର ଯାତ୍ରୀମାନଙ୍କ ପାଇଁ ଏକ ଟ୍ରାଫିକ୍ ପରାମର୍ଶ ଜାରି କରିଛି। ପରେଡ୍ ଏବଂ ଅଭ୍ୟାସ ପାଇଁ ଟ୍ରାଫିକ୍ କଟକଣା ଏବଂ ଡାଇଭର୍ସନ ଜାରି କରାଯାଇଛି। ଭୁବନେଶ୍ୱରରେ ଓଡ଼ିଶା ବିଧାନସଭା ନିକଟରେ ଏକ ଦମ୍ପତି ତାଙ୍କ 7 ବର୍ଷର ଝିଅ ସହିତ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହା ବ୍ୟାପକ ଚିନ୍ତା ସୃଷ୍ଟି କରିଥିଲା। ପରିବହନ ବିଭାଗ ଭୁବନେଶ୍ୱରରେ ଏକ ମାରାତ୍ମକ ହିଟ୍ ଆଣ୍ଡ ରନ୍ ମାମଲାର ସମ୍ପୃକ୍ତ ଏସ୍ୟୁଭି ମାଲିକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବ, ଯେଉଁଥିରେ ଜଣେ 8 ବର୍ଷର ଝିଅର ମୃତ୍ୟୁ ହୋଇଥିଲା। ଅପରାଧ ଏବଂ ନ୍ୟାୟ। ନିଯୁକ୍ତିରେ ଦୁର୍ନୀତି ପାଇଁ ସିବିଆଇ ଏମ୍ସ ଭୁବନେଶ୍ୱରରେ ଜଣେ ଅଧିକାରୀ ଏବଂ ଅନ୍ୟ ପାଞ୍ଚ ଜଣଙ୍କୁ ଗିରଫ କରିଛି। ସିବିଆଇ ନିଯୁକ୍ତି ଦୁର୍ନୀତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବାଇକ୍ ଚୋରି ରାକେଟ୍। ଭୁବନେଶ୍ୱର ପୋଲିସ ଏକ ବାଇକ୍ ଚୋରି ରାକେଟ୍ ଠାବ କରି ଅପରାଧରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଖାଦ୍ୟ ବିତରଣକାରୀ ବାଳକ ଗିରଫ। ପାର୍ସଲ ବିଳମ୍ବ ପାଇଁ ଭୁବନେଶ୍ୱରର ଜଣେ ମହିଳାଙ୍କୁ ତାଙ୍କ ଘର ଭିତରେ ହ୍ୟାକିଂ କରିବା ଅଭିଯୋଗରେ ଜଣେ ଖାଦ୍ୟ ବିତରଣକାରୀ ବାଳକଙ୍କୁ ଗିରଫ କରାଯାଇଛି। ବିକାଶ ଏବଂ ଭିତ୍ତିଭୂମି। କମ୍ପାଉଣ୍ଡ ସେମିକଣ୍ଡକ୍ଟର ଫ୍ୟାବ୍। ଭୁବନେଶ୍ୱର ଭାରତର ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଫ୍ୟାବ୍ ଏବଂ ଉନ୍ନତ ପ୍ୟାକେଜିଂ ୟୁନିଟ୍ ପାଇବାକୁ ଯାଉଛି, ଯାହା ରାଜ୍ୟର ପ୍ରଯୁକ୍ତିବିଦ୍ୟା ଉନ୍ନତିରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଓଡ଼ିଶା ସରକାର ଭୁବନେଶ୍ୱର ବ୍ୟତୀତ ଚାରୋଟି ସହରକୁ ଡିଜିଟାଲ ହବ୍ ଭାବରେ ବିକଶିତ କରିବାକୁ ଯୋଜନା କରିଛନ୍ତି, ଯାହାକି ପ୍ରଯୁକ୍ତିବିଦ୍ୟା ଅଭିବୃଦ୍ଧି ଏବଂ ନବସୃଜନକୁ ପ୍ରୋତ୍ସାହିତ କରିବ। ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍। ଭୁବନେଶ୍ୱର ବିଶ୍ୱ athletics continental tour bronze event ଆୟୋଜନ କରିଥିଲା, ଯେଉଁଥିରେ ଶ୍ରେଷ୍ଠ ଭାରତୀୟ ଖେଳାଳିମାନେ ସାମିଲ ଥିଲେ ଏବଂ ସହରର କ୍ରୀଡ଼ା ଭିତ୍ତିଭୂମି ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।